You are watching ABS News Bulletin.
ଜୁହାର, ମୁଇଁ ଶୁଭସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପାଏନ_ପବନରେ। ତ ଆସନ୍ତୁ ଯିମା ବଲାଙ୍ଗୀର ଜିଲ୍ଲାକେ, ଜାନ୍ମା ଯେ ବଲାଙ୍ଗୀର ଜିଲ୍ଲାର ତାପମାତ୍ରା କେନ୍ତା ରହିବା, କେନ୍ ଜାଗାରେ କେତେ ପରିମାଣରେ ବର୍ଷା ହେବା। ଆମେ ସବୁଦିନ ବଲାଙ୍ଗୀର ଜିଲ୍ଲା ଓ ସୋନପୁର ଜିଲ୍ଲାର ତାପମାତ୍ରା ବିଷୟରେ ଆପଣମାନଙ୍କୁ କହୁଛୁ ଯେ କେନ୍ ଜାଗାର ତାପମାତ୍ରା କେତେ ରହିବା ଆଉ କେନ୍ ଜାଗାରେ କେତେ ପରିମାଣରେ ବର୍ଷା ହେବା। ବଲାଙ୍ଗୀର ଆଉ ସୋନପୁର ଜିଲ୍ଲାର, ବଲାଙ୍ଗୀର, ଟିଟଲାଗଡ଼ ଆଉ ପାଟନାଗଡ଼ ସହରର ତାପମାତ୍ରା ବିଷୟରେ ଜଣାଉଛୁ ଆଉ ସୋନପୁର ଜିଲ୍ଲାର ସୋନପୁର ଆଉ ବିଏମପୁର ସହରର ତାପମାତ୍ରା ବିଷୟରେ ଜଣାଉଛୁ। ତ ପହିଲା ଯିମା ବଲାଙ୍ଗୀର ଜିଲ୍ଲାକେ, ଜାନ୍ମା ଯେ ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ସହରର ତାପମାତ୍ରା କେତେ ରହିବା। ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ସହରର ସବୁନୁ କମ୍ ତାପମାତ୍ରା 25 ଡିଗ୍ରୀ ସେଲସିୟସ ଆଉ ସବୁନୁ ଅଧିକା ତାପମାତ୍ରା 31 ଡିଗ୍ରୀ ସେଲସିୟସ ତକ ରହିପାରେ। ତାର ସାଙ୍ଗେ ସକାଳୁ ସନ୍ଧ୍ୟାରେ ଓ ରାତି ସମୟରେ ପାଗ ମେଘୁଆ ରହିବାର ସାଙ୍ଗେ ଦ୍ୱିପହର ସମୟରେ ବର୍ଷା ହେବାର ସମ୍ଭାବନା ଅଛି। ତାର ସାଙ୍ଗେ ଦକ୍ଷିଣ ପଶ୍ଚିମ ଦିଗରୁ 5 କିଲୋମିଟର ବେଗରେ ହାଲକା ପବନ ବହିବାର ସମ୍ଭାବନା ଅଛି। ହେନ୍ତା ଟିଟଲାଗଡ଼ ସହର ସବୁନୁ କମ୍ ତାପମାତ୍ରା 27 ଡିଗ୍ରୀ ସେଲସିୟସ ଆଉ ସବୁନୁ ଅଧିକା ତାପମାତ୍ରା 32 ଡିଗ୍ରୀ ସେଲସିୟସ ତକ ରହିପାରେ। ତାର ସାଙ୍ଗେ ସକାଳୁ ଆଉ ଦ୍ୱିପହର ସମୟରେ ବର୍ଷା ହେବାର ସମ୍ଭାବନା ଅଛି। ସନ୍ଧ୍ୟାରେ ଆଉ ରାତି ସମୟରେ ପାଗ ମେଘୁଆ ରହିବାର ସମ୍ଭାବନା ଅଛି। ଦ୍ୱିପହର ସମୟରେ ଟିକେ ଗୁଲଗୁଲି ଅନୁଭୂତ ହେବାର ସାଙ୍ଗେ ଦକ୍ଷିଣ ପଶ୍ଚିମ ଦିଗରୁ 10 କିଲୋମିଟର ବେଗରେ ହାଲକା ପବନ ବହିବାର ସମ୍ଭାବନା ଅଛି। ହେନ୍ତା ପାଟନାଗଡ଼ ସହର ସବୁନୁ କମ୍ ତାପମାତ୍ରା 24 ଡିଗ୍ରୀ ସେଲସିୟସ ଆଉ ସବୁନୁ ଅଧିକା ତାପମାତ୍ରା 30 ଡିଗ୍ରୀ ସେଲସିୟସ ତକ ରହିପାରେ। ଦ୍ୱିପହର ସମୟରେ ବର୍ଷା ହେବାର ସମ୍ଭାବନା ଅଛି। ସକାଳୁ ସନ୍ଧ୍ୟାରେ ଆଉ ରାତି ସମୟରେ ପାଗ ମେଘୁଆ ରହିବାର ସାଙ୍ଗେ ଦକ୍ଷିଣ ଦିଗରୁ 10 କିଲୋମିଟର ବେଗରେ ହାଲକା ପବନ ବହିବାର ସମ୍ଭାବନା ଅଛି। ଆମେ ଜାଣିଲା ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର, ଟିଟଲାଗଡ଼ ଆଉ ପାଟନାଗଡ଼ ସହରର ତାପମାତ୍ରା କେନ୍ତା ରହିବା, କେନ୍ ଜାଗାରେ କେନ୍ ସମୟରେ କେତେ ପରିମାଣରେ ବର୍ଷା ହେବା, କେନ୍ ଜାଗାରେ ଦ୍ୱିପହର ସମୟରେ ବର୍ଷା ହେବା ତ କେନ୍ ଜାଗାରେ ସକାଳ ସମୟରେ ବର୍ଷା ହେବା। ଏବେ ଯିମା ସୋନପୁର ଜିଲ୍ଲାକେ, ଜାନ୍ମା ଯେ ସୋନପୁର ଜିଲ୍ଲାର ତାପମାତ୍ରା ଆଜି କେନ୍ତା ରହିବା, କେନ୍ ଜାଗାରେ କେତେବେଳେ ଆଉ କେତେ ପରିମାଣରେ ବର୍ଷା ହେବା। ସୋନପୁର ଜିଲ୍ଲାର ସୋନପୁର ସହର ସବୁନୁ କମ୍ ତାପମାତ୍ରା 25 ଡିଗ୍ରୀ ସେଲସିୟସ ଆଉ ସବୁନୁ ଅଧିକା ତାପମାତ୍ରା 30 ଡିଗ୍ରୀ ସେଲସିୟସ ତକ ରହିପାରେ। ତାର ସାଙ୍ଗେ ସକାଳୁ ଆଉ ଦ୍ୱିପହର ସମୟରେ ବର୍ଷା ହେବାର ସମ୍ଭାବନା ଅଛି। ହେନ୍ତା ସନ୍ଧ୍ୟା ଆଉ ରାତି ସମୟରେ ପାଗ ମେଘୁଆ ରହିବାର ସାଙ୍ଗେ ଦକ୍ଷିଣ ପୂର୍ବ ଦିଗରୁ 10 କିଲୋମିଟର ବେଗରେ ହାଲକା ପବନ ବହିବାର ସମ୍ଭାବନା ଅଛି। ବିଏମପୁର ସହରର ତାପମାତ୍ରା ସୋନପୁର ସହର ତାପମାତ୍ରା ସାଙ୍ଗେ ଟିକେ ସମାନ ରହିପାରେ। ବିଏମପୁର ସହର ସବୁନୁ କମ୍ ତାପମାତ୍ରା 25 ଡିଗ୍ରୀ ସେଲସିୟସ ଆଉ ସବୁନୁ ଅଧିକା ତାପମାତ୍ରା 29 ଡିଗ୍ରୀ ସେଲସିୟସ ତକ ରହିପାରେ। ତାର ସାଙ୍ଗେ ସକାଳୁ ଆଉ ଦ୍ୱିପହର ସମୟରେ ବର୍ଷା ହେବାର ସମ୍ଭାବନା ଅଛି। ରାତିରେ ଆଉ ସନ୍ଧ୍ୟା ସମୟରେ ପାଗ ମେଘୁଆ ରହିବାର ସାଙ୍ଗେ 10 କିଲୋମିଟର ବେଗରେ ହାଲକା ପବନ ବହିବାର ସମ୍ଭାବନା ଅଛି। ତ ଦ୍ୱିପହର ସମୟରେ ଟିକେ ଅଧିକା ମାତ୍ରାରେ ଗୁଲଗୁଲି ଅନୁଭୂତ ହେବାର ସମ୍ଭାବନା ଅଛି। ତ ଏଇଟା ଥିଲା ବଲାଙ୍ଗୀର ଆଉ ସୋନପୁର ଜିଲ୍ଲାର ତାପମାତ୍ରା। ଆପଣମାନେ ଜାଣିଲେ କେନ୍ ଜାଗାରେ କେତେ ପରିମାଣରେ ବର୍ଷା ହେବା, କେନ୍ ଜାଗାର ତାପମାତ୍ରା କେନ୍ତା ରହିବା ଆଉ କେନ୍ ଜାଗାରେ କେନ୍ ସମୟରେ ବର୍ଷା ହେବା। ତ ଆସନ୍ତାକାଲିର ୱେଦର ରିପୋର୍ଟ ଜାନବାର୍ ଲାଗି ଦେଖୁନ୍ ଆମର କାର୍ଯ୍ୟକ୍ରମ ପାଏନ_ପବନ। ଆଜି ଲାଗି ମୋତେ ବିଦାୟ ଦଉନ୍। ଆସନ୍ତାକାଲି ଫେର ଦେଖା ହେମା ଠିକ୍ ଏ ସମୟରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପାଏନ_ପବନରେ। ଆଜି ଆପଣମାନଙ୍କ ଦିନଟା ମଙ୍ଗଳମୟ ହେଉ। ଜୁହାର।